ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରାହାଟ ଥାନା ଅନ୍ତର୍ଗତ ଚାରିତରଫପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ 23 ତାରିଖ ସଙ୍ଘବଦ୍ଧ ଆକ୍ରମଣ କରାଯାଇଥିବା ଅଭିଯୋଗ କରିଛନ୍ତି ଅନିତା ବଳ। ଅଭିଯୋଗ ଅନୁସାରେ ଘଟଣା ସମୟରେ ଘରେ କୌଣସି ପୁରୁଷ ସଦସ୍ୟ ନଥିବା ଯୋଗୁଁ ସୁଯୋଗ ନେଇ ଅପରପକ୍ଷ ଜୟନ୍ତ ବଳ, ପୁରୁଷୋତ୍ତମ ବଳ, ପ୍ରଶାନ୍ତ ବଳଙ୍କ ସମେତ ଆଉ କିଛି ଗୁଣ୍ଡା ଶ୍ରେଣୀର ଯୁବକ ଜୋର ଜବରଦସ୍ତ ଶାବଳ ଭଳି ମାରଣାସ୍ତ୍ର ଧରି ଅନିତା ବଳଙ୍କ ଘରେ ଥିବା ସମୟରେ ତାଙ୍କର ଘରକୁ ଜବରଦସ୍ତ ଭାଙ୍ଗି ଦେଇଥିଲେ। ଏ ଘଟଣାରେ ପ୍ରତିବାଦ କରିବାରୁ ଅନିତା ବଳଙ୍କୁ ମାଡ଼ ମାରିବା ସହିତ ପିନ୍ଧିଥିବା ଏକ ସୁନା ଚେନ୍କୁ ଛିଣ୍ଡାଇ ନେଇଯାଇଥିଲେ। ଏ ଘଟଣାକୁ ନେଇ ଅନିତା ବଳ ଏବଂ ପରିବାର ପିରାହାଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଆଜକୁ 3 ଦିନ ବିତିଯାଇଥିବା ବେଳେ ପୋଲିସ କୌଣସି ଚାପର ବଶବର୍ତ୍ତୀ ହୋଇ ଏଫଆଇଆର୍ ନ କରିବା ସହିତ ନିରବଦ୍ରଷ୍ଟା ସାଜିଥିବା ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି ଅନିତା। ତେବେ ସୂଚନା ଅନୁସାରେ ତିହିଡ଼ି ବ୍ଲକ ରାଜନଗର ପଞ୍ଚାୟତ ବାହାରପଡ଼ା ମୌଜା ପ୍ଲଟ ନମ୍ବର 645କୁ ନେଇ ପୂର୍ବରୁ ଉଭୟ ପକ୍ଷଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। କୋର୍ଟରେ କେସ୍ ନମ୍ବର 292/2026, 57/2026 ମୂଳେ କେସ୍ ଚାଲୁ ରହିଥିବା ବେଳେ ଅପରପକ୍ଷେ ଘରେ କେହି ନଥିବାର ସୁଯୋଗ ନେଇ ଆକ୍ରମଣ କରିବା ଏବଂ ଘର ଭାଙ୍ଗିଦେବା ଘଟଣାରେ ଭୟଭୀତ ଅବସ୍ଥାରେ ରହିଛନ୍ତି ଅନିତାଙ୍କ ପରିବାର। ସୁରକ୍ଷା ଏବଂ ନ୍ୟାୟ ପାଇବା ପାଇଁ ପୋଲିସ ନିକଟକୁ ବାରମ୍ବାର ଦୌଡ଼ୁଥିବା ବେଳେ ଅଭିଯୋଗ ରଖି ଏଫଆଇଆର୍ ରେଜିଷ୍ଟ୍ରେସନ ନ କରିବା, ପୋଲିସ କୌଣସି ଚାପର ବଶବର୍ତ୍ତୀ ହୋଇ ଏଭଳି କରୁଥିବା ପୀଡ଼ିତା ଅନିତା ବଳ ଗଣମାଧ୍ୟମ ସମ୍ମୁଖରେ ଅଭିଯୋଗ କରିବା ସହିତ ତାଙ୍କୁ ନ୍ୟାୟ ପ୍ରଦାନ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତ ମହାଲିକଙ୍କ report, The Republic Odisha 24 News.